ଆଜ୍ଞା, ବଡ଼ କୋଦଳାରୁ ମୁଁ କହୁଛି, ଗୌରୀ ସ୍ୱାଇଁ। ପାଣି ଯେଉଁ ଆମର ନାଇଁ କି ମୁଣ୍ଡିଆ ଉପରେ, ଆମର ଘର ମୁଣ୍ଡିଆ ଉପରେ ଅଛି, ହେଲା କି ପାଣିଟା ପାଉନୁ ଭଲକିରି, ହେଲା କି ସେ ପାଣି ପାସୁନୁ। ଯେଉଁ ମିଠା ପାଣି ଯେଉଁ ଆସୁଛି ସରୁ ନଳାରେ, ସେ ନଳାରେ ପାଣି ପୁରା ଗଡ଼ିକି ପୁରା ପଳାଉଛି, ହେଲେ କିରି ସେ ପାଣିଟା ଟିକେ ଇଏ କରି ରଖିଲେ ଆମକୁ ପାଉନୁ, ସେ ପୁରା ଗଡ଼ିକିରି ପଳାଉଛି। ହେଲେ ପାଣିଟା ଯେଉଁ ପାଉନି, ସେ ପାଣି ପାଇଁ କ'ଣ ବନ୍ଦୋବସ୍ତ କରାଯାଉ, ହେଲା। ବହୁତ ଅସୁବିଧା, ହଇରାଣରେ ବହୁତ ଚଳୁଛନ୍ତି, ହେଲା। ମହିଳା ଲୋକମାନେ ବି କାଲି ବି ଇଏ କରିଥିଲେ, ଆଜି ବି ସବୁ ଏ ସଂଗଠନ ହେଇକିରି ମା ଭଉଣୀମାନେ ସବୁ କରୁଛନ୍ତି। ବହୁତ ଅସୁବିଧାରେ ଚଳୁଛୁ। ପାଣିଟା ପାଇଁ ଆମ ପାଇଁ ବନ୍ଦୋବସ୍ତ କ'ଣ କରାଯାଉ, ବୁଝିଲ କି? ସେଇଥିପାଇଁ ଅସୁବିଧା ହେଉଛି।
ଏତିକ ପୁରା ଗଡ଼ାଣି ଯୋଗୁଁ ପାଣି ଆମର ଏଠୁ ପୁରା ସମସ୍ୟା ହେଉଛି। କୌଣସି କେଉଁ ପାଣି ବି ଆସୁନି।
ପାଣି ନ ଯିବାର କାରଣ କ'ଣ?
ପାଣି ନ ଯିବାର କାରଣ, ପାଣି ତ ଆସିଲେ ନଳାରେ ପାଣି ଯିବ ନା, ପାଣି ତ ଆସୁନି। ପାଣି ତ ଗଡ଼ିକିରି ତଳ ଆଡ଼େ ପଳେଇଲା, ନାହିଁ ତ ମଟରରେ ଲଗେଇ ସବୁ ଲୋକ ନେଇଯାଉଛନ୍ତି। ଆଉ ପାଣି କ'ଣ ଆସିବ ନଳାକୁ ଖାଲିରେ?
ସମସ୍ୟା ହେଇଛି କହିଲେ?
ଆମର ପାଣିକା ଅସୁବିଧା ହେଉଛି। 3 ବର୍ଷ ହେଲା ପାଣି ଟୋଟାଲ ଆଉନି। ସେଠି କିଅଣ କରିଛନ୍ତି, ସେ ବଡ଼ଦାଣ୍ଡରେ କିଅଣ ଚାବି ପଡ଼ିଛି ବୋଲି କହୁଛନ୍ତି, କାହିଁ ଜମା ପାଣି ଉଠଉନି କି ଆଉନି କି ଆମ ସାହିକି।
କ'ଣ ହେଇଛି ମା କହିଲେ?
ଜଗନ୍ନାଥ ପଛଆନି, ଦୋଳ ପଛଆନି, ପାଣି ଜମା ଟୋଟାଲ 3 ବର୍ଷ ହେଲା ଆସୁନି। ଚାବି ପକେଇକିରି ରଖିଛନ୍ତି, ଆଉ ପାଣି ଛାଡ଼ୁନାହାନ୍ତି।
କିଏ ଚାବି କିଏ ପକେଇଛି?
ଚାବି ସେଇଟା କିଏ ପକେଇଛି ଆମେ ଜାଣିନୁ। ଆଉ ଖାଇବାରେ ପିଇବାରେ ସବୁରେ ଅସୁବିଧା ହେଉଛି। ନଦୀ ନାଳରୁ ଆମେ ପାଣି ବହି ଆଣୁ।
ପାଣିର ଅସୁବିଧା ହେବ ତ, ବର୍ଷା ଦିନ ହେଲା, ନଦୀ ନାଳରୁ ତ ଆଣିକି ଖାଇପାରିବୁନି।
ଆଣିକିରି।
ଚାବି ସେ ପାଖରେ ଅଛି।
ଦୌଳ ପାଖରେ।
ଦେଉଳ ପାଖରେ ଅଛି ବଡ଼ଦାଣ୍ଡରେ।
ହଁ।
ଜଣା ହେଇଛି, ଜଣେଇଲୁଣୁ ସିନା, କାହିଁ ପାଣି।
ପରିଚୟ ଦିଅନ୍ତୁ।
କୁମାର ନାୟକ, ବଡ଼କୋଦଲା ସରପଞ୍ଚ।
ଯେ କାଲିର ଯୋଉ ପାଣି ପାଇଁ ଯୋଉ ରାସ୍ତା ରୋକ ହେଇଥିଲା, କ'ଣ କାରଣ କ'ଣ?
ଦେଖନ୍ତୁ, କାଲି ଯେଉଁ ମହିଳାମାନେ ପାଣିକୁ ଭିତ୍ତି କରି ରାସ୍ତା ଅବରୋଧ କରିଥିଲେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ସେଥିରେ କୌଣସି ବି ପ୍ରକାର ସତ୍ୟତା ନାହିଁ। କାରଣ ଆମର ଏଇଠି ପାଣି ଯେଉଁ ଅସୁବିଧା ହେଲେ ସେମାନେ କହୁଛନ୍ତି ଯେ ଆମେ 15 ଦିନ ପୂର୍ବେ ସରପଞ୍ଚକୁ ଲିଖିତ ଆକାରରେ ଦାବିପତ୍ର ପ୍ରଦାନ କରିଥିଲୁ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ସେମାନେ 15 ଦିନ ପୂର୍ବେ ମୋତେ କୌଣସି ବି ଦାବିପତ୍ର ଲିଖିତ ଆକାରରେ ପ୍ରଦାନ କରିନାହାନ୍ତି। ଯେତେବେଳେ ଆମର ଏଇଠି ଗ୍ରାମ ସଭା ହୁଏ, ସେଇଠି ସେମାନେ କ'ଣ ଯେ ଅଭିଯୋଗ ପ୍ରଦାନ କରୁଥିଲେ ଯେ ଆମର ଏଇ ପାଣି ସମସ୍ୟା ହେଉଛି। ତାହାକୁ ଭିତ୍ତି କରି ଆମେ ଆମର RWSS ଜେଇଙ୍କ ସହିତ କଥା ହେଇଥିଲୁ ଏବଂ ତାର ଅସୁବିଧାକୁ ଆମେ ସୁବିଧାରେ ରୂପାନ୍ତରିତ କରିବା ପାଇଁ ଆମେ ଏଇ ପାଇପ୍ କନେକ୍ସନ ସୁବିଧାଟା ଆମେ ଯୋଗେଇଥିଲୁ। କିନ୍ତୁ ସେମାନେ ସେଇଠି କ'ଣ ଯେ ସେଇଟା ଖାରି ପାଣି ବୋଲି ସେମାନେ ସେଇଠି ସେମାନେ ଆଉ ସେମାନଙ୍କର ଅସୁବିଧା, ସେମାନଙ୍କ ଅଭିଯୋଗ ସେ ଆମକୁ କହୁଛନ୍ତି। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋଟି କୋଟି ଟଙ୍କାର ବ୍ୟୟ ବରାଦ କରି ଆମର ବସୁଧା ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ସେହି ଯୋଜନାରେ ଆମ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକମାନେ ଯେମିତି ପାଣି ପାଇପାରିବେ। କିନ୍ତୁ ଆମର ଏଇ ପଞ୍ଚାୟତରେ କେତେକ ଅନୈତିକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ରାଜନୈତିକ ଅଭିସନ୍ଧି ରଖିକି ସାଧାରଣ ଜନତାକୁ ମାଧ୍ୟମ କରି ପଞ୍ଚାୟତରେ ସେମାନଙ୍କର ଅକୁତ୍ସିତ ମନୋଭାବକୁ ପୂରଣ କରିବା ଲାଳସାରେ ସାଧାରଣ ଜନତାକୁ ମାଧ୍ୟମ କରି ପଞ୍ଚାୟତର ଅଶାନ୍ତିର ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି। ତେଣୁ ସେମାନଙ୍କୁ ଆପଣଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ଏତିକି କହିବାକୁ ଚାହୁଁଛି କି ଏହି କାମରୁ ସେମାନେ ନିବୃତ୍ତ ରୁହନ୍ତୁ ଏବଂ ସାଧାରଣ ଜନତାଙ୍କୁ ଏମିତି ଉସ୍କାଇକି ପଞ୍ଚାୟତରେ ଅଶାନ୍ତିର ବାତାବରଣ ସୃଷ୍ଟି ନ କରନ୍ତୁ। ଏବଂ ଆମେ ଜନତା ମାନେ ମୋତେ ଭୋଟ ଦେଇଛନ୍ତି ସମସ୍ତଙ୍କର ସେବା କରିବା ପାଇଁ। ଆମେ ଏଇଠି ଆସୁଛୁ ଏ ଯେ ସରପଞ୍ଚ ହିସାବରେ କି ଆମେ ସମସ୍ତଙ୍କର ସାହାଯ୍ୟ କରିବୁ, ଲୋକମାନଙ୍କ ସମସ୍ତ ଅସୁବିଧା ଦୂର କରିବା ପାଇଁ ଆସିଛୁ। ତେଣୁ ସାଧାରଣ ଜନତାକୁ ମୋର ଏତିକି ମାତ୍ର ବିନୀତ ଅନୁରୋଧ କି ଆମ ସହିତ ସହଯୋଗ ସ୍ଥାପନ କରନ୍ତୁ ଏବଂ ଆମକୁ ସହଯୋଗ କଲେ ଆମେ ଆମର ଆଉ ପଞ୍ଚାୟତର ଆହୁରି ଅଧିକ ଉନ୍ନତି କରିପାରିବା।
ଏ ଯୋଉ ପାଣି ସମସ୍ୟା ଅଛି ସେମାନଙ୍କର।